ସେ ସମୟରେ ଯେତେବେଳେ ଏକଦମ ମଫସଲି ଚେହେରା ନେଇ ମୁଣ୍ଡରେ ତେଲ ମାରି ଚୁଟି କୁଣ୍ଡେଇ ଆସୁଥିଲେ, ଆପଣଙ୍କୁ କେହି ସିରିୟସଲି ନେଉନଥିଲେ ବୋଲି ଆପଣ ନିଜେ ଅନୁଭବ କରୁଥିଲେ।
ମୁଁ ଭାବିଥିଲି ଟିଭିରେ ବାହାରିବି, ଇଚ୍ଛା ଥିଲା ମାନେ ଡ୍ରାମା କରିବି ବୋଲି ନାହିଁ, ଟିଭିରେ କେମିତି ବାହାରିବୁ। ବିଜୟ ମହାନ୍ତି ଆମେ କହିଲୁ କେଉଁ କଲେଜ ନା ବିଜୟ ମହାନ୍ତି କଲେଜ। ସେତେବେଳେ ସବୁ ଦେଖିକି ସବୁ ଭାଇ ଆଉ କ'ଣ ଆଜି ପଢ଼ିଲି। ପଢ଼ିଲା ପରେ ମୁଁ ଦେଖିଲି ଯେ ମୁଁ ସମସ୍ତଙ୍କ ଠାରୁ, ସମସ୍ତେ ଆଗତୁରା ପଳେଇ ଯାଇଥିଲେ, ମୁଁ ସମସ୍ତଙ୍କ ଠାରୁ 8 ଦିନ ପରେ ଯାଇ ଆସିଲି।
ଏ କେଉଁ ମସିହାର କଥା?
ହେଲା 2008, 8 9। ସେମାନେ ସବୁ ସ୍ମାର୍ଟ ପିଲା, ସେମାନେ ଯେଉଁମାନେ ସବୁ ଆସିଥିଲେ ସେମାନେ ସବୁ ପଢ଼ିକିରି ଆଇଛନ୍ତି, କେଉଁଠୁ ଅଲଗା ଇନଷ୍ଟିଟ୍ୟୁଟ୍ ପଢ଼ିକି ସବୁ ଆସିଛନ୍ତି, ସେ ପୁରା ସ୍ମାର୍ଟ ପୁରା। ତାଙ୍କ ଭିତରେ ରହିଲି। ତାପରେ ମୋତେ କଥାବାର୍ତ୍ତା ହେବା ପାଇଁ ବେଳେବେଳେ ଡର ମାଡ଼େ।
ଆପଣଙ୍କ ମନ ସଫା ଥିଲା, ଆପଣ ସମସ୍ତଙ୍କୁ ଏତେ ଭଲ ପାଉଥିଲେ ଆଉ ଆପଣଙ୍କୁ ବି ସମସ୍ତେ ଭଲ ପାଉଥିଲେ।
ତାଙ୍କ ଭିତରେ ମୁଁ ନିଜକୁ ଗୋଟେ ଭାବୁଥିଲି ଯେ ଏଇଟା ମାନେ କ'ଣ ଏମିତି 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 ଏମିତି। ଆଉ ତାପରେ ପରୀକ୍ଷା ଯେଉଁ ହେଲା, ପରୀକ୍ଷା ପତ୍ର ହେଲା, ନାଟକ ଫାଟକ ହେଲା, ସେଥିରେ ସବୁ ହାଏଷ୍ଟ ମାର୍କ ରହିଲା। ତାପରେ ନାଟକ ବି ମୁଁ କରିଚାଲିଲି। ତେଣୁକରି ଆସ୍ତେ ଆସ୍ତେ
ଅନନ୍ତାରେ ଆପଣ ଅଭିନୟ
ରାଣ୍ଡି ପୁଅ ଅନନ୍ତାରେ ବି କରିଥିଲି। ସେଇଟା ମୋର ଷ୍ଟେଜ୍ ସବୁବେଳେ ସବୁବେଳେ କରେ। ସେ ଚୌଧୁରୀ ଜୟପ୍ରକାଶ ଦାସ ନିର୍ଦ୍ଦେଶନା ଦିଅନ୍ତି। ଆମେ ପ୍ରାୟ
ଆପଣଙ୍କର କ'ଣ ଚରିତ୍ର ଥିଲା?
ମୋ ପୁଅଟା, ସେ ପୁଅଟା ରାଣ୍ଡି ପୁଅଟା କରିଥିଲି ମୁଁ।
ମାନେ
ପୁଅ, ହଁ, ସରି, ଅନନ୍ତାଟା କରିଥିଲି ମୁଁ।